ଭାରସାମ୍ୟ ହରାଇ ଓଲଟିଲା କାର, ଜଣେ ମୃତ, ଜଣେ ଗୁରୁତର। ପାରାଦୀପ ଗଡ଼ଚୂନ ନିକଟରେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ଓଲଟିଲା କାର। ମୃତ କାର ଡ୍ରାଇଭରଙ୍କ ପରିଚୟ ମିଳିନଥିବା ବେଳେ ଗାଡ଼ିରେ ଥିବା ଅନ୍ୟ ଜଣେ ଗୁରୁତର ହୋଇ କଟକ ସ୍ଥାନାନ୍ତର ହୋଇଛି। ପାରାଦୀପ ପଟରୁ ଆସୁଥିବା OD 05 AA 5433 number ବିଶିଷ୍ଟ ଏକ ମାରୁତି ଗାଡ଼ି ଚଣ୍ଡିଖୋଲ ଆଡ଼କୁ ଦ୍ରୁତ ଗତିରେ ଯାଉଥିବା ବେଳେ ପାରାଦୀପ ଲକ୍ ଥାନା ଅନ୍ତର୍ଗତ ଚୁନଗଡ଼ା ନିକଟରେ ଭାରସାମ୍ୟ ହରାଇ ଡିଭାଇଡର ଉପରେ ଚଢ଼ି ଯାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଏହି ଗାଡ଼ିରେ ଡ୍ରାଇଭରଙ୍କ ସମେତ ଆଉ ଜଣେ ଥିଲେ। ସ୍ଥାନୀୟ ଲୋକମାନେ ଗାଡ଼ି ଭିତରେ ଗୁରୁତର ହୋଇ ରହିଥିବା ଜଣକୁ ବାହାର କରି ପ୍ରଥମେ ଅଠରବାଙ୍କି ହସ୍ପିଟାଲ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ମାତ୍ର ଗାଡ଼ିର ଡ୍ରାଇଭରଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ଲକ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଥିବା ବେଳେ ଡ୍ରାଇଭରଙ୍କ ପରିଚୟ ଓ ଗାଡ଼ି ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି।
ଶେଖ ଫରିଦି। 3ଟା ବେଳେ ଏଠି ଆକ୍ସିଡେଣ୍ଟ ହେଲା। 3ଟା ବେଳେ ସେପଟେ ଫୁଟପାଥରେ ଭାରସାମ୍ୟ ହରେଇ ଫୁଟପାଥରେ ବାଡ଼େଇ ଆସି ଏପଟେ ଗାଡ଼ି ପଲଟିଲା। ଆଉ ଜଣେ ସ୍ପଟ ଛିଟିକି ସେ ଆସୁଥିଲେ ରୋଡ ଡାହାଣ ପଟରେ ଥିଲେ, ଯାଉଥିଲେ କଟକ ଆଡ଼କୁ ଆଉ ଚଣ୍ଡିଖୋଲ।
କେମିତି କଣ ହେଲା ଘଟଣାଟା?
ଘଟଣା ସିଏ ଆସୁଥିଲା, ଭାରସାମ୍ୟ ହରେଇକି ସିଏ ଫୁଟପାଥରେ ପିଟିଲା, ଗାଡ଼ି ପିଟିଲା, ମାଡ଼ ମାଡ଼ ହେଇକି ଆସି ଏପଟେ ପଡ଼ିଲା ଆଉ।
ତା ଭିତରେ କେତେ ଜଣ ଥିଲେ?
ତା ଭିତରେ 2 ଜଣ ଥିଲେ, ଜଣେ ସ୍ପଟ ଡେଡ୍ ଆଉ ଜଣେ ବଞ୍ଚିକିରି ବାହାରିଲା। ତା
ଅକ୍ଷୟ ସାମନ୍ତରା।
କଣ ଏ ଆଜି ଯୋଉ ଘଟଣା ଘଟିଲା, କେମିତି ହେଲା?
ଘଟିଲା, ଆମେ ଏଇଠି ଛିଡ଼ା ହେଇଛୁ, କିନ୍ତୁ ବସିଥିଲୁ ଖୋଲା କଥା ଦୋକାନ ପାଖରେ, ଦୋକାନ ଆଗ ଭିତରେ ବସିଥିଲୁ। ସେ ତିନି ଜଣ ଥିଲୁ ସେଇଠି, ଆମେ 2 ଜଣ ବସିଥିଲୁ। ସେ ଚାଚା ଯିଏ କହିଲେ ସେ ଛିଡ଼ା ହେଇଥିଲେ। ଛିଡ଼ା ହେଇଥିଲେ, ହଠାତ୍ ଘଟ ଘଟ ଶବ୍ଦ ହେଲା। ଆମେ ସିଆଡ଼ୁ କଣ ଘଟ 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 ହେଲା, ଆମେ ହଠାତ୍ କହିଲୁ କ'ଣ ଶବ୍ଦ ହେଉଛି, ଅନେଇଲା ବେଳକୁ ଗାଡ଼ି ତ ଏଇଠି ଫୁଟପାଥ ସିଆଡ଼ୁ ଆଇଛି, ପାରାଦୀପରୁ ଚଣ୍ଡିଖୋଲ ଯାଉଥିଲା।
କଣ ହେଲା ଘଟଣା?
ସେ ତ ପୁରା ଗାଡ଼ି ସ୍ପିଡ଼ରେ ଥିଲା, ଫୁଟପାଥ ଉପରକୁ ଚଢ଼ି ଏପଟୁ ଆସି ଘଟ ଘଟ ହେଲା। ହଠାତ୍ ଅନେଇଲା ବେଳକୁ ଏଇଠି ପଲଟିଲା, ସିଟୁ ପଲଟିଲା ଫୁଟପାଥ ଉପରୁ। 2-3 ପାଲେ ପଲଟି ଗାଡ଼ି ରହିଗଲା, ତଳ ଉପରୁ ହେଇଗଲା। ସେଠୁ ସେ ହଠାତ୍ ଦେଖିଲା ବେଳକୁ ସିଏ ପିଲାଟା ସେଠି ସେ ବାଲି ପଡୁଛି।
କୋଉ ପିଲାଟା ସେ ଥିଲା?
ସେ ପିଲାଟା କହୁଛନ୍ତି ସେ ଡ୍ରାଇଭର, ଯୋଉଟା ଗାଡ଼ିର ଡ୍ରାଇଭର। ଏଇଠି ଆମେ ଶୁଣିବା କଥା ସେ ଗୋଟା ଗାଡ଼ି 10 ଚକିଆର ଡ୍ରାଇଭର ସେ। ଆଉ ଜଣେ
କୋଉଠି ତା ଘର ପରିଚୟ ମିଳିଛି କି?
ପରିଚୟ କହୁଛନ୍ତି ଢେଙ୍କାନାଳ ଗାଡ଼ି ଆଉ ଢେଙ୍କାନାଳ ଗାଡ଼ି ଆଉ।
ସେ ଗାଡ଼ି ଭିତରେ କେତେ ଜଣ ଥିଲେ?
2 ଜଣ ଥିଲେ।